ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲିପ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୌମ୍ୟ କ୍ରିଏଟିଭିଟିକୁ। ସୋ ଫ୍ରେଣ୍ଡସ୍, ତେବେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା ଆପଣମାନଙ୍କୁ କହି ରଖେ କି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, କାରଣ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ତେବେ ଡେରି କରିବା କାହିଁକି? ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗତକାଲି ପରିବେଶ ଦିବସ ଥିଲା ବା ଯାହାକୁ ବିଶ୍ୱ ପରିବେଶ ଦିବସ ବୋଲି କୁହାଯାଏ ବା ୱାର୍ଲଡ ଏନଭାଇରନମେଣ୍ଟାଲ ଡେ, 5 ଜୁନ୍ ବା ଜୁନ୍ 5 ତାରିଖ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ନିଶ୍ଚୟ ଆମ ପରିବେଶ ସମ୍ବନ୍ଧରେ ଅବଗତ ବା ଊଣା ଅଧିକ ସେଥିରେ ଆମର ସମସ୍ତଙ୍କର ନିଶ୍ଚୟ ଦଖଲ ରହିଥିବ। ହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବୁଥିବେ କି ଇଏ ଆକ୍ଚୁଆଲି କ'ଣ କହିବାକୁ ଯାଉଅଛି, ଇଏ କ'ଣ ଆମକୁ ପରିବେଶ ବିଷୟରେ କ'ଣ ବା ଅଧିକା ଜଣାଇବ? ନାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପରିବେଶ ବିଷୟରେ ଅଧିକ କିଛି କହିବାକୁ ମାନେ ଯାଉନି, କାରଣ ମୁଁ ବି ସେତେଟା ପରିବେଶ ବିଷୟରେ ଅବଗତ ବା ସଚେତନ ନୁହଁ। ମୁଁ ମଧ୍ୟ ଆପଣମାନଙ୍କ ଭିତରୁ କିଛି ଶିଖିବାକୁ ଚାହେଁ। କିନ୍ତୁ ଫ୍ରେଣ୍ଡସ୍, ସବୁ ତ ଠିକ୍ କଥା, ସମସ୍ତେ ପରିବେଶ ବିଷୟରେ ନା ଅଧିକ ଜାଣିଥିବେ, ଆମ ସମସ୍ତଙ୍କର କିଛି ନା କିଛି ଦଖଲ ନିହାତି ଥିବ। ଗୋଟେ ଛୋଟ ପିଲାଟାକୁ, ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାଟାକୁ ମଧ୍ୟ ପଚାରିଲେ ସିଏ କହିଦେଇପାରିବ ପରିବେଶ କ'ଣ, ପରିବେଶ କାହାକୁ କୁହାଯାଏ। କିନ୍ତୁ ମନରେ ଗୋଟେ ଫ୍ରେଣ୍ଡସ୍ ପ୍ରଶ୍ନ ଉଙ୍କି ମାରେ, ଯଦି ଆମେ ପରିବେଶ ସମ୍ବନ୍ଧରେ ଅବଗତ ବା ଊଣା ଅଧିକ ଆମ ଦଖଲ ରହିଛି, ଆମେ ଆମ ପରିବେଶ ସୁରକ୍ଷା ବା ପରିବେଶକୁ ସୁରକ୍ଷିତ ରଖିବାରେ କେତେ ଭୂମିକା ଦେଉଛୁ ବା ଆମର କେତେ ଦୂର ଭୂମିକା ରହୁଛି, ତାହା ଥରେ କେବେ ଆମେ ଭାବିଛୁ? ତାହା କେବେ ଥରେ ଆମେ ଚିନ୍ତା କରିଛୁ? ଯଦି ଆଜି ଆମେ ଚିନ୍ତା କରିଥାନ୍ତେ, ଆପଣମାନେ ତ ସବୁକିଛି ଜାଣୁଥିବେ, ମୁଁ ଅଧିକ ବା କ'ଣ କହିବି? ତଥାପି ଏତିକି କହୁଛି, ଦେଖନ୍ତୁ, ଋତୁଚକ୍ର କଥା ଥରେ ଆଲୋଚନା କରି ଦେଖିବା। ଆଜି ଋତୁଚକ୍ରର କି କି ପରିବର୍ତ୍ତନ ଆପଣମାନେ ସମସ୍ତେ ତାହା ଊଣାଧିକେ ଅନୁଭବ କରିପାରୁଥିବେ, ମୁଁ ନିଶ୍ଚୟ ଏହା ଆଶା କରିବି। ଦେଖନ୍ତୁ, ଆଜିର ଦିନରେ ଗରମକୁ ଅସହ୍ୟ, ଅସହ୍ୟ, ଅସହ୍ୟରୁ ଅସହ୍ୟ ଗରମ। କେଉଁଠି 37 degree, 38 degree, 42 degree, 45 degree Celsius ବା ତାପମାତ୍ରା ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଅସହ୍ୟ ଗରମ। ସମସ୍ତେ ଆଜି ଏମିତି ଏକ ଦିନ ଆସି ଆମମାନଙ୍କ ସମ୍ମୁଖରେ ପହଞ୍ଚି, ଆମେ ଯେଉଁଠିକି ମଣିଷ ପ୍ରତି ମୁହୂର୍ତ୍ତରେ, ମଣିଷ କାହିଁକି, ସମଗ୍ର ଜୀବଜଗତ, ଉଦ୍ଭିଦ ଜଗତ ସମସ୍ତେ ଆଜି ବଞ୍ଚିବା ପାଇଁ ଆମେ ତ୍ରାହି ତ୍ରାହି ଡାକୁଛୁ। ଦୁର୍ବିପାକ ହୋଇପଡ଼ୁଛି ଜୀବନ। ତାହା ପାଇଁ କେବଳ ଆମେ ମାନେ ଦାୟୀ। ଆମରିମାନଙ୍କ ଯୋଗୁଁ ହିଁ ଏହା ଘଟିଯାଉଛି। ତେଣୁକରି ଆପଣମାନେ ସମସ୍ତେ ତ କାଲି ପରିବେଶ ଦିବସରେ ବହୁତ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମ ମାନଙ୍କରେ ଦେଖିଥିବେ ଯେ କେଉଁଠି କିଏ ଗଛ ଲଗେଇ ଫଟୋ ଛାଡ଼ିଥିବ ତ କେଉଁଠି କିଏ କେଉଁଠି କ'ଣ ଟିକେ ସଫା କରିଦେଇକିନା ଫଟୋ ଛାଡ଼ି ଦେଇଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରିଛି ବା ଆଜିର ଦିନରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାର ଅଛି। ମାନେ ମଧ୍ୟ ଜାଣିବା ଦରକାର ଯେ ପରିବେଶ ଦୂଷିତ ହେଉଥିବା, ପ୍ରଦୂଷିତ ଯୋଗୁଁ ଆମମାନଙ୍କ ପାଖରେ କ'ଣ କ'ଣ ସବୁ କ୍ଷତି ପହଞ୍ଚୁଛି ବା ଆମମାନଙ୍କର ବିଭିନ୍ନ ପ୍ରକାର ରୋଗ, ଆମମାନେ ସିଧାସଳଖ ରୋଗରେ ଆକ୍ରାନ୍ତ ହେଉଛୁ। ଆପଣମାନେ ସମସ୍ତେ ତ ଏ ବିଷୟରେ ନିଶ୍ଚୟ ଅବଗତ ଥିବେ। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅତିବାଇଗଣୀ ରଶ୍ମି ଓଜନ ସ୍ତରର ଗର୍ତ୍ତ ଯୋଗୁଁ ସିଧାସଳଖ ଆମମାନଙ୍କ ଉପରେ ପଡ଼ୁଛି, ଯାହାକି ଆମମାନଙ୍କ ପାଇଁ ବହୁତ କ୍ଷତିକାରକ। ଓଜନ ସ୍ତର ଗ୍ୟାସ୍ ବୃଦ୍ଧି ହେବାରୁ ବା ସେଥିରେ ଗର୍ତ୍ତ ସୃଷ୍ଟି ହେବାରୁ O3ରେ ଆମମାନଙ୍କର ଏସବୁ କୁପ୍ରଭାବ ବା ସିଧାସଳଖ ଯେଉଁ ଅତିବାଇଗଣୀ ରଶ୍ମି ସୂର୍ଯ୍ୟଙ୍କ ନିକଟରୁ ଆସିଥାଏ, ତାହା ଆମମାନଙ୍କ ଉପରେ ପଡ଼ୁଛି। ଏହା ଆମମାନଙ୍କ ପାଇଁ କ୍ଷତିକାରକ। ଏତଦ୍ ବ୍ୟତୀତ ଆପଣମାନେ ତ ଜାଣିଥିବେ, ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ ସବୁ ରହିଅଛି ବା ଧୂମ, ତାହା ମଧ୍ୟ ଆପଣଙ୍କ ପାଇଁ, ଆମ ପାଇଁ ବହୁତ କ୍ଷତିକାରକ। କାର୍ବନ ଡାଇଅକ୍ସାଇଡ଼ ହେଉ, କାର୍ବନ ମନୋକ୍ସାଇଡ଼ ହେଉ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପ୍ରକାର କଳକାରଖାନା, ଯାନବାହନ ଚଳାଚଳ, ଅନ୍ୟାନ୍ୟ ସମସ୍ତ କାରଣ ଯୋଗୁଁ ଆମମାନଙ୍କ ଯୋଗୁଁ ହିଁ ଆମମାନେ ନିଜ ନିଜର ହିଁ କ୍ଷତି ସାଧନ କରୁଛୁ। ବିଭିନ୍ନ କଳକାରଖାନାଠୁ ଆରମ୍ଭ କରି ଯାନବାହନ ଚଳାଚଳ, ମାନେ ସମସ୍ତ ଆମେ ସୁବିଧା ଗୁଡ଼ିକୁ ଡାକି ଆଣୁଛୁ ନା, ତ ସେଟା ଆମେ ନିଜେ ନିଜର ହିଁ କ୍ଷତି ସାଧନ କରୁଛୁ। ଏହା ଆଜିର ଦିନରେ ସମସ୍ତେ ଥରେ କିଛି ନା ସମସ୍ତେ ଟିକେ ଚିନ୍ତା କରିବା ଦରକାର। ଆଜି ପରିବେଶ ଦିବସଟେ କାଲି ଗଲା ବା ସେଥିପାଇଁ ଆମେ କେଉଁଠି ଗୋଟିଏ ଗଛଟେ ଲଗେଇ ଦେଇକି, କେଉଁଠି ଟିକେ ସଫା କରିଦେଇ ଫଟୋ ଉଠାଇକି ଛାଡ଼ିଦେଲେ, ସେଇଟା କିଛି ବଡ଼ କଥା ନୁହଁ। ଆଜିର ଦିନରେ ବା ଗତକାଲି ପରିବେଶ ଦିବସ ଗଲା, ଆଜିର ଦିନରେ ଆମକୁ ଶପଥ ନେବାର ଅଛି ଯେ ଆମେ ଯେତେ ସମ୍ଭବ, ଯେତେ ଦୂର ସମ୍ଭବ, ଆମ ପକ୍ଷେ ଯାହା ଆମେ କରିପାରିବା ସେତିକି ଚେଷ୍ଟା କରିକି ଆମେ ଆମ ପରିବେଶକୁ କିପରି ଆମେ ସୁରକ୍ଷିତ ରଖିବା, ତାହା ଆଜିର ଦିନରେ ଚେଷ୍ଟା କରାଯିବା ଦରକାର। ବିଭିନ୍ନ ପ୍ରକାର ଯୋଜନାମାନ କରାଯାଇଅଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କରାଯାଇଅଛି। ଏହା ତ ସମସ୍ତେ ଆମେ ଜାଣୁଛୁ। କିନ୍ତୁ ସେ ଯୋଜନା ଗୁଡ଼ିକ ଯଦି କାର୍ଯ୍ୟକାରୀ ନ କରାଯାଏ ବା ଆମେ ନିଜେ ସେଥିପ୍ରତି ତତ୍ପର ନ ହଉ ବା ପରିବେଶକୁ କିପରି ନିଜେ ସୁରକ୍ଷା କରିବା, କିପରି ତା'ର ସ୍ୱଚ୍ଛନ୍ଦତା ବଜାୟ ରଖିବା, ସେଥିପ୍ରତି ଯଦି ଆମେ ନିଜେ ଚେଷ୍ଟିତ ବା ତତ୍ପର ନ ହଉ, ଏ ଯୋଜନା ଗୁଡ଼ିକ କେବଳ ଯୋଜନା ରହିଯିବ। ଆମେ ଯେମିତି କଷ୍ଟ ଭୋଗୁଛୁ, ଆହୁରି ଆଗକୁ ଅନେକ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଷ୍ଟ ଭୋଗି ଚାଲିଥିବୁ, କିନ୍ତୁ ଫଳ କ'ଣ ବା ହେବ? ତେଣୁ ଆସନ୍ତୁ ଆଜିର ଦିନରେ ଶପଥ ନେବା, ଆମେ କିପରି ଆମ ପରିବେଶକୁ ସଚେତନ ବା ସୁରକ୍ଷିତ ରଖିବା, ସେଥିପ୍ରତି ସମସ୍ତେ ଦୃଢ଼ ଭାବରେ ସଂକଳ୍ପ ନେବା। ଗୋଟେ ବଡ଼ ଜିନିଷଟେ ଛାଡ଼ି ଦେଉଥିଲି, ଯେଉଁଟା ହେଉଛି ବୃକ୍ଷ। ବୃକ୍ଷକୁ ସମସ୍ତେ ବନ୍ଧୁ ବୋଲି କହିଦିଅନ୍ତି। ଯେତେବେଳେ ବନ ମହୋତ୍ସବ ଆସେ ବା ଏମିତି ପରିବେଶ ଦିବସଟି ଆସେ, କେହି କେତେଟା ବୃକ୍ଷ ଲଗେଇ ଦିଅନ୍ତି। ଆଜି ଯଦି ଆମେ ଗୋଟେ ବୃକ୍ଷ ଆଜି ଲଗେଇକି ବା ଲଗେଇଛନ୍ତି, କିଏ ଫଟୋ ଛାଡ଼ିଛି, ତ ତା ପଛରେ ସେ ଯୋଜନା କରିଥିବ ତା ପଛରେ କେମିତି ସେ 10ଟା ବୃକ୍ଷ କାଟିବ ବା ଛେଦନ କରିବ। ଏଇଟା ସମସ୍ତଙ୍କୁ ଏଇ ଜିନିଷଟାକୁ ରଖାଯିବା ଦରକାର। ବୃକ୍ଷ ତ ମୋର ବନ୍ଧୁ। ଆମେ ବୃକ୍ଷ ପାଖରୁ କ'ଣ କ'ଣ ସବୁ ପାଉଛେ ତାହା ସମସ୍ତେ ତ ଜାଣିଛନ୍ତି, ଆଉ ମୁଁ ତାର ବିଶେଷ ବର୍ଣ୍ଣନା କରୁନି। ଆଉ ସେଇଟା ତ ସମସ୍ତେ ବି ଜାଣନ୍ତି। ସେଥିପାଇଁ ଜଣକୁ ବନ୍ଧୁ କହିଦେଲେ ହେବନି କି କହିବା ଠାରୁ କରିକି ଦେଖିବାଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଆସନ୍ତୁ ଆଜିର ଦିନରେ ଶପଥ ନେବା ସମସ୍ତେ, ଆମର ପରିବେଶ କିପରି ସୁରକ୍ଷା ହୋଇପାରିବ, କିପରି ସେ ଆମେ ତାହାର ଯତ୍ନ ନେଇପାରିବା। ଯେମିତି ଆମେ ନିଜ ନିଜର ଯତ୍ନ ନେଉଛୁ, ଆମର ଦେହ ଟିକେ ଖରାପ ହେଲେ ଆମେ ସେ ଅଧିକ ନିଜକୁ ଯତ୍ନ ମାନେ ନେଉଛୁ, ଆଉ ପ୍ରତ୍ୟେକଟି ବେଳେ ପ୍ରତି ମୁହୂର୍ତ୍ତରେ ଆମେ ଆମ ନିଜ କଥା ସବୁବେଳେ ଭାବିଥାଉ, କିନ୍ତୁ ଏହା ସ୍ୱାର୍ଥପରତା ନିଶ୍ଚୟ। ଆସନ୍ତୁ ନିଜ କଥା ଭାବିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ କଥା ଟିକେ ମଧ୍ୟ ଭାବିବା। ଅନ୍ୟମାନେ ସମସ୍ତଙ୍କୁ କିପରି ଟିକେ ସୁରକ୍ଷା ଦେଇପାରିବା, ସମସ୍ତେ କିପରି ଟିକେ ଭଲରେ ବଞ୍ଚିବା। ଋତୁଚକ୍ର ପୂର୍ବ 100 ବର୍ଷ ଯଦି ପୁରା 200 ବର୍ଷ ଆମେ ପଛକୁ ଫେରିଯିବା, ସେ ଦିନକୁ ଆସନ୍ତୁ ତୁଳନା କରିବା ଓ ଆଜିର ଦିନକୁ ଆସନ୍ତୁ ତୁଳନା କରିବା। ଆମେ ସବୁବେଳେ କହୁଛେ ଆମେ ସଦାସର୍ବଦା ବିବେକବାନ ପ୍ରାଣୀ, ଭଗବାନ ଆମକୁ ସବୁକିଛି ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି, ଚିନ୍ତନ ଶକ୍ତି ଦେଇଛି। ତାହେଲେ ଆମେ କରୁଛେ କ'ଣ? ଥରେ ଚିନ୍ତା କଲେ ଆମେ ସବୁବେଳେ କହୁଛେ ଆମର ବିଜ୍ଞାନ ଆଗେଇ ଚାଲିଛି, ପ୍ରଯୁକ୍ତିବିଦ୍ୟା ଆଗେଇ ଚାଲିଛି, ସବୁକିଛି ଅଗ୍ର ଅଗ୍ର ଅଗ୍ର, ଆମେ ସବୁବେଳେ ଆଗକୁ ଚାଲିଛୁ। ଆଗକୁ ଚାଲି ଚାଲି ଆଗରେ ଆସି ଆମେ ପହଞ୍ଚି କ'ଣ ଏଇଆ କରୁଛୁ? ଆମେ ନିଜର ସବୁ ଏବେକା ଟିକେ ସୁବିଧା ପାଇଁ ଆମ ପଛକୁ କ'ଣ ବହୁତ ବହୁତ ଅସୁବିଧା, ବା ଆମେ ଏବେ ଟିକେ ସୁବିଧା ପାଇଁ ପରେ ପରେ କ'ଣ ଅନେକ ଗୁଡ଼ିଏ ଅସୁବିଧାକୁ ଟାଣି ଆଣିବା ଠିକ୍ ହେଉଛି? ଏସିଡ଼ ରେନ୍ଠୁ ଆରମ୍ଭ କରି କେତେ କେତେ ଯେ ପରିବେଶ ଅସନ୍ତୁଳନ ଯୋଗୁଁ କେତେ କେତେ ଯେ ହାନି କ୍ଷୟ ଘଟୁଛି ଆମମାନଙ୍କର, ଆମମାନେ ତାହା କେବେ ହିସାବ ରଖିଛୁ? ଆସନ୍ତୁ ଆଜିର ଦିନରେ ସମସ୍ତେ ଟିକେ ଶପଥ ନେବା, ପରିବେଶର ସୁରକ୍ଷା କରିବା ସହ ନିଜ ଜୀବନର ସୁରକ୍ଷା କରିବା, ନିଜ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁ, ପ୍ରିୟ ପରିଜନମାନଙ୍କର ସୁରକ୍ଷା କରିବା। ଆଜିର ଦିନରେ ଶପଥ ନେବା ସମସ୍ତେ, ଗୋଟିଏ ଗୋଟିଏ ବୃକ୍ଷ କାହିଁକି ବା ଗୋଟେ ଦିନ ଆଜି ପରିବେଶ ଦିବସ ଆସିଛି ବୋଲି, ଆସିଥିଲା ବୋଲି ବା ବନ ମହୋତ୍ସବରେ ଆସିଥିଲା ବୋଲି ଗୋଟିଏ ବୃକ୍ଷ ଲଗେଇବା କାହିଁକି? ଆମେ ଆସନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବାକୁ ଚେଷ୍ଟା କରିବା। ଓ ବୃକ୍ଷ ଲଗେଇଦେଲେ ହେବନି, ତାର ମଧ୍ୟ ଯତ୍ନ ନେଇକି ତାକୁ କେମିତି ସେ କେମିତି ଠିକ୍ସେ ବଢ଼ିପାରିବ, ଆମର ଫଳପ୍ରଦ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ ଆସନ୍ତୁ ଆଜିର ଦିନରେ ସମସ୍ତ ଶପଥ ନେବା, କେବଳ ବୃକ୍ଷ କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ଆମେ କେମିତି ଆମର ପରିବେଶକୁ ସୁରକ୍ଷା ରଖିପାରିବା। ନାଳ, ନର୍ଦ୍ଦମା, ନଦୀ, ଗ୍ରାମ ଇତ୍ୟାଦି ଇତ୍ୟାଦି, ଘର ଚାରିପାଖ କି ଅନ୍ୟାନ୍ୟ ସବୁଆଡ଼େ ସଫା ସୁରକ୍ଷା ରଖିବାକୁ ଚେଷ୍ଟା କରିବା। ଯଦି ପ୍ରଥମେ ଘରକୁ, ନିଜ ଘରକୁ ସଫା ସୁରକ୍ଷା ରଖିପାରୁଛେ ବା ନିଜ ଘର ଚାରିପଟେ ବୃକ୍ଷରୋପଣ କରିପାରୁଛେ ବା ଘର ପାଖରେ ଥିବା ନାଳଟିକୁ ସଫା କରିପାରୁଛେ, ତାହେଲେ ତେବେ ଯାଇ ଆମେ ରାସ୍ତା କଡ଼ ହେଉ କିମ୍ବା ବଡ଼ ବଡ଼ ନଦୀ ମଧ୍ୟ ସଫା ରଖିପାରିବା କିମ୍ବା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆମେ କରିପାରିବା। ଏତଦ୍ ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଯାଉଛି କି ଯାନବାହନ, କଳକାରଖାନା, ରେଫ୍ରିଜରେଟର ଇତ୍ୟାଦି, କୁଲର, ଏୟାର କଣ୍ଡିସନ୍, AC ଯେଉଁଟାକି କହୁଛୁ ଆମେ, ଇତ୍ୟାଦି ଇତ୍ୟାଦି। ଏବେ ଟିକେ ସୁବିଧା ପାଇଁ ଆମେ ଟିକେ ମାନେ ଭଲ ରହିବା ପାଇଁ ସେସବୁକୁ ବ୍ୟବହାର କରୁଛୁ, କିନ୍ତୁ ଆମେ ଜାଣିବା ଦରକାର ତା ଦ୍ୱାରା ବି ଆମର ବହୁତ କ୍ଷତି ସାଧିତ ହୋଇଥାଏ। ଏଇଟା ସମସ୍ତେ ତ ଆମେ ଜାଣିଥିବା, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ଅନ୍ୟାନ୍ୟ ନ୍ୟୁଜ୍ ପେପର, ନ୍ୟୁଜ୍ ଚ୍ୟାନେଲ୍, ଅନ୍ୟାନ୍ୟ ମାଧ୍ୟମରେ କିମ୍ବା ବିଭିନ୍ନ ବୁକ୍ ମାନଙ୍କରେ ବି ଆପଣ ଯେଉଁମାନେ ପଢ଼ୁଛନ୍ତି ଭାଇ ଭଉଣୀମାନେ, ସେମାନେ ବିଭିନ୍ନ ସବୁ ବୁକ୍ ମାନଙ୍କରେ ମଧ୍ୟ ପଢ଼ୁଥିବେ। ଆଉ ସେଥିପାଇଁ ଆସନ୍ତୁ ଟିକିଏ ଭଲରେ ବଞ୍ଚିବା ପାଇଁ, ଟିକେ ସୁରକ୍ଷିତ ସମସ୍ତେ ରହିବା ପାଇଁ ଚେଷ୍ଟା କରିବା ବା ସମସ୍ତଙ୍କୁ ଟିକେ କିଛି ନ ଦେଇପାରିଲେ ନାହିଁ, ସମସ୍ତଙ୍କୁ ଟିକେ ଭଲରେ ବଞ୍ଚିବାକୁ ବା ସୁଖ ଶାନ୍ତିରେ ବଞ୍ଚିବାକୁ ସମସ୍ତଙ୍କ ପାଇଁ ଆମେ ଟିକେ ନିଜକୁ ଉତ୍ସର୍ଗୀକୃତ କରିବା। ମୋଟାମୋଟି ଭାବରେ ବା ମୋଟ ଉପରେ କହିବାକୁ ଗଲେ, ଆମର ପରିବେଶ ପ୍ରତି କେମିତି ଆମେ ଟିକେ ସଚେତନ ହେବା, ପରିବେଶକୁ ଟିକେ ସୁରକ୍ଷା ରଖିବା, ସେ ଦିଗରେ ସମସ୍ତେ ଗୋଟେ ପାଦ ଆଗୁଆ ମାନେ ଆଗକୁ ବଢ଼ିବା ବା ତତ୍ପର ହେବା, ଚେଷ୍ଟିତ ହେବା। ଆସନ୍ତୁ ଆଜି ହାତରେ ହାତ ମିଳାଇ ଶପଥ ଗ୍ରହଣ କରିବା ଦିନ ଆଜି ଆସିଛି। ଆସନ୍ତୁ ସେ ଦିଗରେ ସମସ୍ତେ ଟିକେ ଆଗଭର ହେବା ଆଉ ସମସ୍ତେ ଏଥିପ୍ରତି ଟିକେ ଦୃଷ୍ଟି ଦେବା। ଆଉ ରହୁଛି, ନମସ୍କାର। ମୋତେ ପୁଣି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏକ ଧମାକାଦାର ମୋଟିଭେସନାଲ୍ ଭିଡ଼ିଓ ସହିତ। ବିଦାୟ ନେବା ପୂର୍ବରୁ ପ୍ରଭୁ ଜଗନ୍ନାଥ, ମା ଚଣ୍ଡୀମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ତ କରୋନା ମହାମାରୀ ଚାଲିଛି, ତେବେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଏତଦ୍ ବ୍ୟତୀତ ହଁ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ କହି ରଖେ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆମେ ଗୋଟିଏ ଲିଙ୍କ୍ ଦେଇଛୁ, ଯେଉଁଟାକି ଆମର ଗୋଟିଏ ଟେଲିଗ୍ରାମରେ ଗ୍ରୁପ୍ ଖୋଲା ହେଇଛି। ଆମର ଯେଉଁ ଜିକେ ଅନ୍ୟାନ୍ୟ ସବୁ ଆଲୋଚନା କରାଯାଉଛି, ସେଥିରେ ତା'ର PDF ଆପଣମାନେ ପାଇପାରିବେ। ସେ ଗ୍ରୁପ୍ରେ ବି ଆମର ଡିସ୍କସନ୍ ରହୁଛି, ଆପଣମାନେ ସେଥିରେ ଅଂଶଗ୍ରହଣ ମଧ୍ୟ କରିପାରିବେ। ରହୁଛି, ଧନ୍ୟବାଦ। ଆପଣମାନଙ୍କ କମେଣ୍ଟ ଉପରେ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ମାନେ ମୋର କହିବାର କଥା, ଆପଣମାନଙ୍କ କମେଣ୍ଟ ଉପରେ ମୋର ପରବର୍ତ୍ତୀ ସମସ୍ତ ଭିଡ଼ିଓ ରହୁଛି। ନମସ୍କାର, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ମା ଚଣ୍ଡୀ।